ସ୍ୱାସ୍ତିକା, ଦେଖନ୍ତୁ, ଯେଉଁ 17 ଦଫା ଦାବି ନେଇକି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ସେଭଳି ଭାବେ ବ୍ରହ୍ମପୁର ସହରରେ ମଧ୍ୟ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ସକାଳୁ ସକାଳୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁର ଯେଉଁ ପୋଷ୍ଟାଲ ରହିଛି, ପୋଷ୍ଟାଲ ସମ୍ମୁଖରେ ଧାରଣା ଦେଇଥିଲେ। କିନ୍ତୁ ଆରି ଭିତରେ ଯଦି ଦେଖିବା, ଗତକାଲିଠାରୁ ଯେଉଁଭଳି ଭାବେ ବସ୍ ଡ୍ରାଇଭର ୟୁନିୟନ ଯାହାକି ଧର୍ମଘଟକୁ ଓହ୍ଲାଇଛନ୍ତି, ତାହାର ପ୍ରଭାବ ଅଧିକ ପଡ଼ିଛି। ଆପଣ ଦେଖୁଥିବେ ବ୍ରହ୍ମପୁର ବସଷ୍ଟାଣ୍ଡର ଚିତ୍ର, ଇଏ ରହୁଛି ବ୍ରହ୍ମପୁର ସିଟି ବସଷ୍ଟାଣ୍ଡର ଚିତ୍ର, କିଭଳି ଭାବେ ସମସ୍ତ ବସ୍ ଏଠାରେ ବନ୍ଦ ହୋଇ ରହିଛି। ତା ସହିତ ଯାତ୍ରୀମାନେ ମଧ୍ୟ ବହୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆପଣ କୋଉଠିକି ଯିବାର ଥିଲା, କ'ଣ ଅସୁବିଧା ହେଉଛି, କ'ଣ?
ରାଇକିଆ ଯିବାର ଥିଲା, ଗାଡ଼ି ଗୁଡ଼ା ତ ଯାଉନି ଆଜ୍ଞା। ଆଉ ଆମେ ହାଇଦ୍ରାବାଦରୁ ଆସିଲୁ।
କୋଉଠୁ ଆସିଲେ, କେତେ ସମୟ ହେଲା ଜଗିଛନ୍ତି? ହାଇଦ୍ରାବାଦରୁ ଆସିଛନ୍ତି। ଯେହେତୁ ଟ୍ରେନ୍ ଚଳାଚଳ ରହିଛି, ଟ୍ରେନ୍ ମାଧ୍ୟମରେ ବ୍ରହ୍ମପୁର ଆସିଲେ, ବ୍ରହ୍ମପୁର ଆସିବା ପରେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତେ। ଆପଣ କୋଉଠୁ ଆସିଲେ, କୋଉଠିକି ଯାଇଥାନ୍ତେ ଆପଣ?
କୋରାପୁଟରୁ ଆସିଛି ମୁଁ, ନୂଆ ପେଣ୍ଟକୁ ଯାଇଥାନ୍ତି।
କେମିତି ରାତିରେ ଗାଡ଼ି ଚାଲିଥିଲା ନା କେମିତି, ନା ଟ୍ରେନରେ ଆସିଲେ ନା କେମିତି ଆସିଲେ?
ମୁଁ ବସ୍ରେ ଆସିଲି।
ରାତିରେ ବସ୍ ଚଳାଚଳ ରହିଥିଲା, ଯାହାଫଳରେ କି ଆସିଛନ୍ତି କିନ୍ତୁ ଅନ୍ୟ ଜାଗାକୁ ଯାଇପାରୁନାହାନ୍ତି। ଆମ ସହିତ ଆପଣ ଦେଖୁଥିବେ ଅନେକ ଲୋକ ଏଠାରେ। ଆଉ ଗୋଟିଏ ଚିତ୍ର ଦେଖେଇବା, ମୁଁ କ୍ୟାମେରା ପର୍ସନକୁ କହିବି। ଅନେକ ସମୟ ଧରି ରହିଲା ପରେ କିଛି ବିଶ୍ରାମ ମଧ୍ୟ କରିଛନ୍ତି ଏଠି। ଆପଣ ଦେଖୁଥିବେ। ଆପଣ କୋଉଠୁ ଆସିଥିଲେ ଆଜ୍ଞା, କୋଉଠିକି ଯିବାର ଥିଲା?
हम लोग बंगाल से आ रहा था, वेस्ट बंगाल से, कोलकाता से।
कोलकाता से। कहाँ जाने के लिए यहाँ पे आए थे, क्या हुआ?
हम लोग जाए, अभी तो फिलहाल सुबह से रुका हुआ है।
कहाँ जाने के लिए?
ये एड्रेस, हम लोग को एड्रेस भेजे थे, पता ये एड्रेस ये कौन सा?
ଆପଣ ଦେଖନ୍ତୁ, ବାହାରୁ ମଧ୍ୟ ଆସିଛନ୍ତି କିଛି ଲୋକ, ଯାହାକି ବାହାରକୁ ଯିବାର ଥିଲା, ଯାହାକି ବର୍ତ୍ତମାନ ସେ କୋଉଠିକି ଯିବେ ବି ସେ ଜାଣିନାହାନ୍ତି, କିନ୍ତୁ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ଚିତ୍ର ଦେଖେଇବା, ଯେଉଁଭଳି ଭାବେ ଗୋଟିଏ ପଟେ ବସ୍ ବନ୍ଦ ରହିଛି, ଅନ୍ୟପଟେ ବ୍ରହ୍ମପୁର ସହର କଥା ଯଦି କହିବା, ଇଏ ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳୀ। କେବଳ ସେତିକି ନୁହେଁ, ତା ସହିତ ବ୍ରହ୍ମପୁର MKCG ମେଡ଼ିକାଲକୁ ଦକ୍ଷିଣ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାର ରୋଗୀ ମଧ୍ୟ ଆସିଥାନ୍ତି, କିନ୍ତୁ ଯେତେବେଳେ ଆସନ୍ତି ସେତେବେଳେ ଯିବାକୁ ଥିବ, ନାଇଁ ନଥିବା ଅସୁବିଧା ହେଉଛି। ଆପଣ କୋଉଠୁ ଆସିଥିଲେ ଭାଇ, କୋଉଠିକି ଯିବାର ଥିଲା, କ'ଣ କେତେ ସମୟ ହେଲା ଅଛନ୍ତି?
ହଁ, ବାଲିଗୁଡ଼ା ଯିବାର ଥିଲା ଭାଇ।
କୋଉଠିକି ଯିବେ?
ବାଲିଗୁଡ଼ା।
କୋଉଠୁ ଆସିଲେ?
ଏଇଠି ବେଙ୍ଗଲୋରରୁ।
କୋଉଥିରେ ଆସିଲେ?
ଟ୍ରେନ୍ରୁ।
ଗାଡ଼ି ମିଳୁଛି ନା କେତେ ସମୟ?
ନାଇଁ, ଏବେ ଜଷ୍ଟ ଆସିଲା।
ଗାଡ଼ି ଅଛି?
ପଚାରିନୁ ଏବେ ପର୍ଯ୍ୟନ୍ତ।
ଇଏ କିଛି ଯେଉଁ ଯାତ୍ରୀ ରହିଛନ୍ତି ସେମାନେ ମଧ୍ୟ ଜାଣିନାହାନ୍ତି ଗାଡ଼ି ଚଳାଚଳ ରହିଛି କି ନାହିଁ। ମ୍ୟାଡ଼ାମ, ଆପଣ କୋଉଠିକି ଯିବେ, କେତେବେଳୁ ଆସି ଏଇଠି ଅପେକ୍ଷା କରିଛନ୍ତି?
ଆମେ 7ଟାରେ ଆସିକି ଅପେକ୍ଷା କରିଛୁ, ଆଉ ରାଇକିଆ ଯିବାର ଅଛି ଆମର।
କୋଉଠୁ ଆସିଲେ?
ହାଇଦ୍ରାବାଦରୁ ଆସିଲୁ।
କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ହେଲାଣି, ଅଧଘଣ୍ଟା ହେଲାଣି।
ସ୍ୱାସ୍ତିକା, ଯେଉଁଭଳି ଭାବେ ଚିତ୍ର ଦେଖୁଥିଲେ, ଅନେକ ଲୋକ ଯାହାକି ବ୍ରହ୍ମପୁର ସହରକୁ ଆସି, ଯେ ବ୍ରହ୍ମପୁର ସହରକୁ ଆସିବା ପରେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତେ, ଟ୍ରେନ୍ ମାଧ୍ୟମରେ ସିନା ପଳେଇ ଆସିଲେ, କିନ୍ତୁ ସେ ନିଜ ଗାଁକୁ, ନିଜ ଘରକୁ କିଭଳି ଭାବେ ଯିବେ ତାହା ଏକ ଗୋଟେ ବଡ଼ ପ୍ରଶ୍ନ ରହିଛି।
ସେ ନେଇ ଚିନ୍ତାରେ ଅଛନ୍ତି, କାରଣ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ବା ବସ୍ ଚାଲୁନଥିବା ହେତୁ, ଗଡୁନଥିବାରୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଅନ୍ୟପଟେ ଯଦି କହିବା ଯେ ଭାରତ ବନ୍ଦର ପ୍ରଭାବ
ଧନ୍ୟବାଦ ଆଲୋକ। ଆମ ସହିତ ରାୟଗଡ଼ାରୁ ସ୍ମୃତିରଞ୍ଜନ ମଧ୍ୟ ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, ରାୟଗଡ଼ାରେ କ'ଣ ପ୍ରଭାବ ଦେଖିବାକୁ ମିଳୁଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ରାୟଗଡ଼ାରେ ମଧ୍ୟ ଏହାର ମିଶ୍ରିତ ଚିତ୍ର ଦେଖିବାକୁ ମିଳିଛି। ଦେଖନ୍ତୁ, ଆମେ ଅଛୁ କପିଳାସ ଛକରେ ଏବଂ କପିଳାସ ଛକରେ ଦେଖନ୍ତୁ, ଯୋଉ ମିଳିତ ଶ୍ରମିକ ସଂଗଠନର କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ସେ ରାସ୍ତା ଅବରୋଧ କରି ବସିଛନ୍ତି ଏବଂ ଯେହେତୁ ଦେଖନ୍ତୁ ତାଙ୍କ ପଛପଟେ ବିଭିନ୍ନ ଗାଡି ମଧ୍ୟ, ଗାଡି ଜନା ଚଳାଚଳ ମଧ୍ୟ ଠପ ହୋଇ ପଡି ରହିଛି। ଯାତାୟାତ ସମ୍ପୂର୍ଣ୍ଣ ପ୍ରକାର ବନ୍ଦ ରହିଛି ଏବଂ ମିଳିତ ସଂଗଠନ ପକ୍ଷରୁ ଯୋଉ ଶ୍ରମିକ ସଂଗଠନ ଅଛନ୍ତି, ସେମାନଙ୍କର ଯୋଉ କାର୍ଯ୍ୟକର୍ତ୍ତା ଶ୍ରମିକମାନେ ଅଛନ୍ତି, ସେମାନେ କରୁଛନ୍ତି ଏବଂ ରାୟଗଡ଼ାର ବିଭିନ୍ନ ଜାଗାକୁ ଯାଇକିରି ବନ୍ଦ କରିବାକୁ ଅନୁରୋଧ କରୁଛନ୍ତି। ଆମେ କହିବା ତାହେଲେ ଦେଖନ୍ତୁ, କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ଏବଂ ସ୍ୱାଧୀନ ଫେଡେରେସନର ସମୂହର ମିଳିତ ନାମରେ ଏହି ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ରାୟଗଡ଼ାରେ ମଧ୍ୟ ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ଯାତାୟାତ ମଧ୍ୟ ବନ୍ଦ ରହିଛି, ଗାଡି ଚଳାଚଳ ମଧ୍ୟ ବନ୍ଦ ରହିଛି। ଆମେ ଦେଖନ୍ତୁ, ଏଇ ହେଉଛି କପିଳାସ ଛକର ଦୃଶ୍ୟ ଏବଂ ଏଇ କପିଳାସ ଛକରେ ଦେଖନ୍ତୁ ସୁନସାନ ହେଇକି ପଡିଛି। କେବଳ ପୋଲିସ ଏବଂ କେନ୍ଦ୍ରୀୟ ସଂଗଠନ କର୍ମଚାରୀ ମାନଙ୍କ ଛଡା ଅନ୍ୟ କୋଉମାନଙ୍କର ଦେଖା ନାହିଁ ବା ଯାନ ଚଳାଚଳ ବନ୍ଦ ରହିଛି। ସ୍କୁଲ ଏବଂ ବ୍ୟାଙ୍କ, ଡାକ ବୀମା ସମସ୍ତ ଅଫିସ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଏବଂ ଗୋଟେ ପଟେ କହିବାକୁ ଗଲେ ଏହା ଯୋଉ ଭାରତ ବନ୍ଦ, ରାୟଗଡ଼ାରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ପିକେଟିଂ ମଧ୍ୟ ଜାରି ରହିଛି। ତାହେଲେ ଯେମିତି କହିବା, 18ଟି ତାଙ୍କର ଯୋଉ ଦାବି ରହିଛି, 18ଟି ଦାବିକୁ ନେଇ ସେମାନେ ଏଇ ଧର୍ମଘଟ ଚଳାଇ ରଖିଛନ୍ତି। ଆଉ ଏମାନଙ୍କ ଦାବି ହେଲା 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଦାବି ତାଙ୍କର ଏହି ଧର୍ମଘଟ ଚାଲିବ ବୋଲି ସେମାନେ କହିଛନ୍ତି। ଆମେ ସେଇ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ଯେଉଁ ଭାରୀ ଯାନ ଚଳାଚଳ ମଧ୍ୟ ବନ୍ଦ ରହିଛି ଏବଂ ଲୋକମାନେ ମଧ୍ୟ ସେମାନେ ଯେହେତୁ ରାସ୍ତା ଅବରୋଧ କରି ବସିଛନ୍ତି। ସେମାନଙ୍କ ଦାବି ହେଲା ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଶ୍ରମିକ ନୀତି ମାରଣ ଅଛି, ଯୋଉ ସେ ନୀତିକୁ ବନ୍ଦ କରାଯାଉ ଏବଂ ଶ୍ରମିକମାନଙ୍କ ଉପରେ ସେମାନଙ୍କର ଯୋଉ ନାଲି ଆଖି ପଡିଛି ତାହାକୁ ସେମାନେ ବନ୍ଦ କରନ୍ତୁ, ନହେଲେ ଶ୍ରମିକମାନଙ୍କ ରାଜରାସ୍ତାକୁ ଓହ୍ଲାଇବା ବାଧ୍ୟ ହେବେ ଏବଂ ବଡ଼ ଧରଣର ଆନ୍ଦୋଳନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ଆଜି ଯେହେତୁ ମିଳିତ ଶ୍ରମିକ ସଂଗଠନ, ମିଳିତ ମଞ୍ଚ ଏବଂ ସ୍ୱାଧୀନ ଫେଡେରେସନ ସମୂହ ସହିତ 10ଟି ସଂଗଠନ ଏଥିରେ ସାମିଲ ହୋଇଛନ୍ତି ଏବଂ ଏହାର ପ୍ରଭାବ ରାୟଗଡ଼ାରେ ଦେଖିବାକୁ ମିଳିଛି।
ଓକେ, ଧନ୍ୟବାଦ ସ୍ମୃତି ଆପଣଙ୍କର ଆଲୋଚନା ପାଇଁ।